ଗାଡ଼ି କାଗଜପତ୍ର ଆଉ ଲାଇସେନ୍ସ ଦେଖାନ୍ତୁ।
ଏତେ ରାତିରେ ଆପଣମାନେ କ'ଣ ପାଇଁ ଚେକିଂ କରୁଛନ୍ତି? ଓକେ, ଏନିୱେ, ଗୋଟେ ମିନିଟ୍। ଏଇ ନିଅନ୍ତୁ।
ଇଏ ତ ଠିକ୍ ଅଛି, ଡ୍ରାଇଭିଂ ଲାଇସେନ୍ସ ଦିଅନ୍ତୁ।
ଡ୍ରାଇଭିଂ ଲାଇସେନ୍ସ? ଓ ୟେସ୍, ମୋ ୱାଲେଟ୍ରେ ଥିବ। ଆରେ ୟାର, ମୋ ଲାଇସେନ୍ସ ତ ମୋ ୱାଲେଟ୍ରେ ରଖିଥିଲି, ତାହେଲେ ଗଲା କୁଆଡ଼େ?
କ'ଣ ହେଲା? ଲାଇସେନ୍ସ ଦିଅନ୍ତୁ।
ସାର୍, ଆକ୍ଚୁଆଲି ମୁଁ ଲାଇସେନ୍ସ ବୋଧେ ଘରେ ଛାଡ଼ି ଦେଇଛି। କିନ୍ତୁ ସାର୍, ବାକି ସବୁ ପେପର୍ସ ଆଣ୍ଡ ଡକ୍ୟୁମେଣ୍ଟସ୍ ତ ଠିକ୍ ଅଛି ନା ସାର୍? ପ୍ଲିଜ୍ ଆପଣ ମୋତେ ଯିବାକୁ ଦିଅନ୍ତୁ।
ସରି ସାର୍, ଲାଇସେନ୍ସ ଶୋ ନ କଲେ ଆମେ ଯିବାକୁ ଦେଇପାରିବୁନି।
କାହ୍ନା, ଏ ଦୀପ ଏତେ ଜୋରେ ଜଳି ଉଠୁଛି। ତୁ ମତେ କଣ ଜଣେଇ ଦେବାକୁ ଚାହୁଁଛୁ? ଇଏ ତୋର ଚମତ୍କାର କି କାହ୍ନା? ୟା ଅର୍ଥ ତୁ ମୋ ପ୍ରାର୍ଥନା ଶୁଣି ଦେଇଛୁ। ମୋ ଆଦି ହସ୍ପିଟାଲକୁ ଯିବେନି। ମୁଁ ଜାଣିଛି କାହ୍ନା, ତୁ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବୁନି। ମୋ ଆଦିକୁ ତୁ ହସ୍ପିଟାଲ ଯିବାକୁ ଦବୁନି କାହ୍ନା। ଯଦି ତୁ ଅଛୁ ନା କାହ୍ନା, ତାହେଲେ ମୋ ବିଶ୍ୱାସର ଜୟ ହବ, ମୋ ବିଶ୍ୱାସର ଜୟ ହବ କାହ୍ନା।
ଦେଖନ୍ତୁ ଅଫିସର, ମୋ ଆଣ୍ଟି ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ମୋତେ ଶୀଘ୍ର ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। Try to understand.
ସରି, ଆମେ ଏଠି ଦିନସାରା ଯେତେ ଗାଡ଼ି ଚେକିଂ କରୁଛୁ, ଅଧାରୁ ଅଧିକ ଲୋକଙ୍କର ଗୋଟିଏ ବାହାନା ଯେ ଆମେ ଲାଇସେନ୍ସ ଘରେ ଭୁଲିଗଲୁ। ସମସ୍ତେ ମିଛ କହିବେ, କିନ୍ତୁ ଜଣେ କେହି କହିବେନି ଆମେ ଘରୁ ଯାଇ ଲାଇସେନ୍ସ ନେଇ ଆସିବୁ।
କିନ୍ତୁ ମୁଁ ମିଛ କହୁନି, ସତରେ ମୋ ଆଣ୍ଟି ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି।
ସରି ମିଷ୍ଟର, ଆପଣ ଲାଇସେନ୍ସ ଶୋ ନ କଲେ ଆମେ କୌଣସି ପ୍ରକାର ଯିବାକୁ ଦେଇପାରିବୁନି। ପ୍ଲିଜ୍।
ଆଦି, କୋଉଠି ଅଟକି ଗଲୁ ତୁ? ଏଠି ତତେ ତୋ ମରଣ ଅପେକ୍ଷା କରିଛି। ଆ ଆଦି, ଜଲ୍ଦି ଆ। କୋଉଠି ଗଲୁ ତୁ ଆଦି?
ହ୍ୟାଲୋ, ହଁ ରାଜୁ।
ଆଦି ଭାଇ, ତମେ କୋଉଠି ଅଟକି ଗଲ? ମୁଁ ପରା ତମକୁ ଏଠି ଅପେକ୍ଷା କରିଛି।
ଆରେ ୟାର ସରି, ମୋର ଟିକେ ଲେଟ୍ ହେବ, ଆକ୍ଚୁଆଲି ଟ୍ରାଫିକ୍ରେ ଫସିଗଲି।
ତୁ ଫସିନୁ ଆଦି, ଆଜିଠୁ ଫସିବା ଆରମ୍ଭ କରିବୁ। ମୁଁ ତତେ ଏମିତି ଫସେଇବି ଯେ ତାରି ଭିତରେ ତୋ ଜୀବନ ଚାଲିଯିବ।
Hello hello Raju.
ହଁ ହଁ ଆଦି ଭାଇ, ତମେ ଆସ, କିନ୍ତୁ ଆସିବ ନିଶ୍ଚୟ।
ଓକେ, ମୁଁ ଟ୍ରାଏ କରୁଛି, ରଖୁଛି।
ମାରିବି। ଆସିଥିଲେ ମୁଁ ତତେ ଏବେ ଏଇଠି ମାରି ଦେଇଥାନ୍ତି। ମାରିବି ମୁଁ ତତେ, ନିଶ୍ଚୟ ମାରିବି, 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 ମାରିବି ମୁଁ ତାକୁ। ତାକୁ ମୁଁ ତଡ଼ପେଇ ତଡ଼ପେଇ ମାରିବି, ମାରିବି ମୁଁ ତାକୁ। ମୁଁ ତତେ ସେମିତି ମାରିବି ଯେମିତି ତୁ ମୋ ମାକୁ ମାରିବାକୁ ଚେଷ୍ଟା କରିଥିଲୁ। ଆଜି ସିନା ତୁ ବଞ୍ଚିଗଲୁ, କିନ୍ତୁ ସବୁଦିନ ତୁ ବଞ୍ଚି ପାରିବୁନି। ମାରିବି।
ରାଜୁ, ତମେ ଏସବୁ କ'ଣ କହିଯାଉଛ?
ନାଇଁ, କିଛି ନାହିଁ। ମୁଁ ତ ବସ୍ ଡ୍ରାମା ଡାଇଲଗ ପ୍ରାକ୍ଟିସ୍ କରୁଥିଲି।
ମିଛ କହୁଛ ତମେ ରାଜୁ, ତମେ ମତେ ମିଛ କହୁଛ। ମତେ ସିନା ତମେ ନିଜଠୁ ଦୂରେଇ ଦେବାକୁ ଚାହୁଁଛ ରାଜୁ, ହେଲେ ଏବେ ବି ମୁଁ ତମ ସ୍ତ୍ରୀ, ତମ ମନ କଥା ପଢ଼ିପାରେ। ରାଜୁ, କୁହ ମତେ, ତମକୁ ମୋ ରାଣ, ଆଦିଙ୍କୁ ତମେ କାହିଁକି ମାରିବାକୁ ଚାହୁଁଛ?
ଦେଖ ମାୟା, ଭଲ କି ଦେଖ, ଇଏ ହଉଛନ୍ତି ମୋ ମା। ଦୁନିଆରେ ଯଦି ସବୁଠାରୁ କେହି ନିଜର ଥାଏ, ବଡ଼ ଥାଏ, ତାହେଲେ ସିଏ ହେଉଛି ମା। ଆଉ ସେ ଆଦି ମୋ ଠାରୁ ମୋ ମାଙ୍କୁ ଛଡ଼େଇ ନେବାକୁ ବସିଥିଲା, ଆଉ ଛୁରୀ ମାରି ମାରି ମୋ ମାଙ୍କୁ ମାରିଦେବାକୁ ବସିଥିଲା। ଭାବ ମାୟା, ଭାବ, ମୁଁ ମୋ ମାଙ୍କୁ କେତେ କଷ୍ଟ ହେଇନଥିବ। କୁହ ମାୟା, କଷ୍ଟ ହେଇନଥିବ?
ହଁ ରାଜୁ, ବହୁତ କଷ୍ଟ ହେଇଥିଲା ବେଚାରୀଙ୍କୁ, ହେଲେ ମୁଁ ବି କ'ଣ କରିଥାନ୍ତି? ତମ ମାଙ୍କୁ ବୁଦ୍ଧି ଶିଖେଇବା ପାଇଁ ୟା ଛଡ଼ା ଅନ୍ୟ କିଛି ବାଟ ବି ତ ନଥିଲା ମୋ ପାଖରେ।
ଯିଏ ମୋ ମାକୁ ଏତିକି କଷ୍ଟ ଦେଇଛି, ମୁଁ ତାକୁ ସେତିକି କଷ୍ଟ ଦେବି। ଯିଏ ମୋ ମାକୁ ମୋ ଠାରୁ ଛଡ଼େଇ ନେବାକୁ ବସିଛି, ତା ନିଜ ଲୋକମାନଙ୍କ ଠାରୁ ମୁଁ ବି ତାକୁ ଛଡ଼େଇ ନେବି।
ତାମାନେ ରାଜୁ, ତମେ କହୁଛ ଆଦି ଶାଶୁ ମାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ?
ହଁ ମାୟା, ହଁ।
ସେଦିନ ଆଦିଙ୍କ ହାତରେ ଛୁରୀ ଦେଖି ମତେ ବି ସେୟା ଲାଗିଲା, ହେଲେ ତମେ ବିଶ୍ୱାସ କଲନି, ସେଥିପାଇଁ ମୁଁ ଚୁପ୍ ରହିଲି।
ସେଦିନ ବିଶ୍ୱାସ ନ କରିବାଟା ମୋର ଗୋଟେ ନାଟକ ଥିଲା, କାରଣ ମୁଁ ତାର ନିଜର ହେବାକୁ ଚାହୁଁଥିଲି। ଆଉ ମୁଁ ତାର ନିଜର ହେଲେ ତା ପାଖାପାଖି ରହି ମୁଁ ତାକୁ ଶେଷ କରିପାରିବି।
ତାମାନେ ରାଜୁ, ତମେ ସିଓର ଯେ ଆଦି ହିଁ ଶାଶୁ ମାଙ୍କୁ ମାରିବାକୁ ଚେଷ୍ଟା କରିଛନ୍ତି?
ହଁ ମାୟା, ହଁ, ଆଦି ହିଁ ମାରିଛି।
ରାଜୁ, ମୁଁ ତମ ସାଙ୍ଗରେ ଅଛି। ଯିଏ ବି ଶାଶୁ ମାଙ୍କୁ ମାରିବାକୁ ଚେଷ୍ଟା କରିଛି, ତମେ ତାଙ୍କୁ ଛାଡ଼ନି, ତାକୁ ପନିଶମେଣ୍ଟ ଦିଅ, ତେଣିକି ସେ ଆଦି ହୁଅନ୍ତୁ ନା କାହିଁକି।
ମାୟା, ତମେ ସତରେ ମୋତେ ପ୍ରତିଶୋଧ ନେବାରେ ସାହାଯ୍ୟ କରିବ?
ହଁ ରାଜୁ, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ହେଲେ ମାୟା, ଏଇଟା କେମିତି ସମ୍ଭବ? ତମେ ପୁରା ପୁରା ବଦଳି ଯାଇଛ। ତମେ ପରା କହୁଥିଲ ଆଦିଭକ୍ତିଙ୍କ ପାଇଁ ତମେ ଜୀବନ ଦେଇଦେବ ବୋଲି।
ମୋ ପାଇଁ ମୋ ରାଜୁଙ୍କଠୁ ଆଉ କେହି ବି ବଡ଼ ନୁହେଁ। ଏ ମାୟା ସବୁବେଳେ ତ ରାଜୁଙ୍କର ମାୟା ହିଁ ହେଇକି ରହିବ। ତମ ମା ମୋର ବି ତ ମା ନା ରାଜୁ।
ମାୟା।
ରାଜୁ, ମତେ ଗୋଟେ କଥା ଦିଅ, ଏବେ ତମେ ଏସବୁ ବିଷୟରେ ଶାଶୁ ମାଙ୍କୁ କିଛି ବି କହିବନି। ରାଜୁ, ତାଙ୍କ ଅବସ୍ଥା ଏବେ ଠିକ୍ ନାହିଁ। ତାଙ୍କୁ ଆଗ ଘରକୁ ଯିବାକୁ ଦିଅ, ତାପରେ ଆମେ ତାଙ୍କୁ ସବୁ କିଛି ଜଣେଇବା।
ଆଦି କ'ଣ ହସ୍ପିଟାଲରେ ପହଞ୍ଚି ସାରିଥିବେ ନା? ପୂଜା ଘରେ ମୋ କାହ୍ନା ମତେ ଯାହା ସଂକେତ ଦେଲା ସେ କଥା ସତ ହବ। ଆଉ ଆଦି ହସ୍ପିଟାଲ ନ ଯାଇ ଘରକୁ ଫେରି ଆସିବେ। ହେ କାହ୍ନା, ମୋ ଆଦିଙ୍କୁ ଘରକୁ ଫେରେଇ ଆଣ। ମୁଁ କିଛି ବୁଝିପାରୁନି କେମିତି ଆଦିଙ୍କୁ ସତ କଥା କହିବି। ଆଦି ଯଦି ଜାଣିବେ କେତେ କଷ୍ଟ ହବ ତାଙ୍କୁ। ଆଉ ମୁଁ ଯଦି ଚୁପ୍ ରହୁଛି, ଆଦିଙ୍କ ଜୀବନ ଉପରେ ରାଜୁଙ୍କ ପଟରୁ ସବୁବେଳେ ବିପଦ ରହିବ। ଇଏ ମୋ ପାଇଁ କେମିତି ଧର୍ମ ସଙ୍କଟ କାହ୍ନା। ମୁଁ କଣ କଲେ ଏଇ କଥାର ସମାଧାନ କରିପାରିବି? ତୁ ମତେ ବାଟ ଦେଖା କାହ୍ନା, ମତେ ବାଟ ଦେଖା। ଆଦି, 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 ତମେ ସତରେ ଫେରି ଆସିଲ। ମୋ କାହ୍ନା ମୋ ଡାକ ଶୁଣିଦେଲା। ଆଦି, ମୁଁ ଜାଣିଥିଲି ମୋ ଭଲ ପାଇବା ତମକୁ କେବେ ବି ଯିବାକୁ ଦବନି, କେବେ ବି ନୁହେଁ। ତମେ ଜାଣିପାରିବନି ଆଦି, ତମେ ମୋ କଥା ନ ଶୁଣିକି ଚାଲିଗଲ, ମତେ କେତେ କଷ୍ଟ ହେଲା ଜାଣିଛ ଆଦି। ମୁଁ ଜମାରୁ ଚାହୁଁନଥିଲି ତମେ ଯାଅ ବୋଲି, ଜମା ବି ନୁହେଁ।
ଭକ୍ତି, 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 ଛାଡ଼ ମତେ। ଭକ୍ତି, ହୋସକୁ ଆସ, ହୋସକୁ ଆସ। ତମେ ଏମିତି କ'ଣ ରିଆକ୍ଟ କରୁଛ? ପାଗଳି ହେଇଯାଇଛ ନା କ'ଣ?
ନାଇଁ ଆଦି, ମୁଁ ତମକୁ ବହୁତ ମିସ୍ କରୁଥିଲି ନା, ସେଇଥିପାଇଁ ତମେ ଆସିଗଲ ବୋଲି ମୁଁ।
ଭକ୍ତି, ତମର ଏମିତି ଆଟିଟ୍ୟୁଡ୍, ଏମିତି ବିହେଭିୟର ମତେ ଜମା ବି ଭଲ ଲାଗୁନି। ମୁଁ ଫେରି ଆସିଲି ବୋଲି ତମର ଏମିତି ଖୁସି ହେବାର କାରଣ କ'ଣ? ତମେ କ'ଣ ଚାହୁଁଛ ମତେ ଖୋଲିକି କହିବ କି?
ଆଦି,
ନାଇଁ ନାଇଁ, ମୁଁ ଜାଣିଛି ତମେ କ'ଣ ଚାହୁଁଛ। ତମେ ଚାହୁଁଛ ମୁଁ ଆଣ୍ଟିଙ୍କ ପାଖକୁ ନ ଯାଏ। ହଁ, ତାଙ୍କର ଏଇ କଣ୍ଡିସନରେ ତାଙ୍କ ପାଖରେ ଠିଆ ହେବା ବଦଳରେ ମୁଁ ଏଇଠି ଘରେ ରହିକି ତମ ସହିତ ରୋମାନ୍ସ କରିବି, ରାଇଟ୍?
ଆଦି, ତମେ ମୋ କଥାକୁ।
ଭକ୍ତି, ବୁଝିବାକୁ ଚେଷ୍ଟା କର। ରାଜୁ ସେଇଠି ଏକା ଅଛି, ହସ୍ପିଟାଲରେ ଏକା ଅଛି ରାଜୁ। ବାରମ୍ବାର ମତେ କଲ୍ କରୁଛି, ମୁଁ ସେଇଠି ଗଲେ ତାକୁ ଟିକେ ହେଲ୍ପ କରିବି। କିନ୍ତୁ ତମେ ଚାହୁଁଛ କ'ଣ ନା ମୁଁ ହସ୍ପିଟାଲ ଯିବିନି, ଏଇଠି ରହିବି ଘରେ।
ନାଇଁ ନାଇଁ ଆଦି, ମୁଁ ସେଇଆ।
ନାଇଁ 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 ନାଇଁ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ it's very strange. ତମେ ଏମିତି କେମିତି କହିପାରୁଛ? ଏତେ ସ୍ୱାର୍ଥପର ତ ତମେ କେବେ ବି ନଥିଲ, ତ ଆଜି କ'ଣ ପାଇଁ? ନା, ମୋ ଭକ୍ତି ଏମିତି ନୁହଁ। ଅନ୍ୟମାନଙ୍କୁ ଖୁସି କରିବା, ସେମାନଙ୍କୁ ହେଲ୍ପ କରିବା ବଦଳରେ ଆଜି ଯେ ତମେ ନିଜ ଖୁସିକୁ ଏତେ ଗୁରୁତ୍ୱ ଦଉଛ, ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖୁଛି ଭକ୍ତି।
ଚୁପ୍ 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 ଆଦି, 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 ସେମିତି କୁହନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ମତେ ଭୁଲ ବୁଝୁଛ।
ନା,
ଆଦି, ଆଦି, ତମେ ସତରେ ମତେ ଭୁଲ ବୁଝୁଛ। ମୋ କଥାର ତମେ ଭୁଲ ଅର୍ଥ ବାହାର କରୁଛ। ଆଦି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଦି, ମୁଁ ଯାହା ବି କରୁଛି ତମ ଭଲ ପାଇଁ କରୁଛି।
ଭଲ ପାଇଁ ନା ଭକ୍ତି, ମତେ ଲାଗୁଛି ତମେ ଚେଞ୍ଜ ହେଇସାରିଲଣି। ମୁଁ ଏଇ ଭକ୍ତିକୁ କେବେ ବି ଭଲ ପାଇନଥିଲି। ମୁଁ ଏଇ ଭକ୍ତିକୁ କେବେ ବି ଭଲ ପାଇନଥିଲି।
ଆଦି, ଆଦି, ପ୍ଲିଜ ଦୟା କର, ସେମିତି କୁହନି ଆଦି, ପ୍ଲିଜ।
କେମିତି କହିବିନି, କେମିତି କହିବିନି ଭକ୍ତି? ତମେ ମତେ କହିବା ପାଇଁ ବାଧ୍ୟ କରୁଛ।
ଥରେ ମୋ କଥା ଶୁଣ, ତାପରେ ତମେ ଜାଣିଯିବ ମୁଁ ଏମିତି କଣ ପାଇଁ କରୁଛି।
ଓକେ, କୁହ
ଆଦି, ହଁ ଆଦି, ସେ କାରଣଟା ହେଲା ମୁଁ
ଭକ୍ତି, ପ୍ଲିଜ ଯାହା କହିବ ସଫା ସଫା କୁହ।
ତମେ ଯେମିତି ଭାବୁଛ ସେମିତି ନୁହଁ ଆଦି। ପ୍ରକୃତରେ ରାଜୁ,
କୁହ ଭକ୍ତି, ରାଜୁ କ'ଣ ଭକ୍ତି କୁହ? କ'ଣ ରାଜୁ ପ୍ରୋବ୍ଲେମରେ ଅଛି ସେ କଥା ମୁଁ ବି ଜାଣିଛି, ଆଗକୁ କୁହ ଭକ୍ତି, ପ୍ଲିଜ କୁହ, କୁହ ଭକ୍ତି,
ଆଦି, ରାଜୁ।
ଭକ୍ତି,
ହଁ ହଁ, ଛାୟା ଆସ।
ଭକ୍ତି, ଭାଇ, ବାପାଙ୍କର ଦେହ କ'ଣ ହେଇଯାଉଛି, ତମମାନେ ଶୀଘ୍ର ଆସ, ତାଙ୍କର ଚେଷ୍ଟ ପେନ୍ ହଉଛି।
କୁହ। ଦାଦାଙ୍କର ଚେଷ୍ଟ ପେନ୍ ହଉଛି?
ହଁ, ଅଭି ଡକ୍ଟରଙ୍କୁ କଲ୍ କରୁଛନ୍ତି।
ହଁ ହଁ ଛାୟା, ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଁ ହଁ, ତମେ ଚାଲ ଛାୟା, ମୁଁ ବି ଶାଢ଼ୀ ଚେଞ୍ଜ କରିକି ଆସୁଛି।
ହଁ, ତମେ ଟିକେ ଜଲ୍ଦି ଆସ।
ହେ କାହ୍ନା, ମୋ ଘରେ ଏସବୁ କଣ ହେଇଯାଉଛି? ସେପଟେ ଦାଦାଙ୍କର ଦେହ କଣ ହେଲାଣି, ଏପଟେ ଆଦି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। କାହ୍ନା, କାହ୍ନା, ଆମକୁ ଏ ଅସୁବିଧାରୁ ବାହାର କର କାହ୍ନା।
ଭୈରବୀ, ଆରେ ଡକ୍ଟର ତ ଚେକ୍ କରୁଛନ୍ତି, ସେ କରନ୍ତୁ, ମୋତେ ଉଠିକିରି ବସିବାକୁ ତ ଦିଅ। ହଉ, ହେଲା ହେଲା, ମୁଁ ଶୋଉଛି। ଆରେ ମୋର କିଛି ହେଇନି, ତମେମାନେ ଯେମିତି ମୋତେ ଦେଖୁଛ ଯେମିତିକି ମୋର କ୍ୟାନ୍ସର ହେଇଯାଇଛି।
ଦାଦା ପ୍ଲିଜ୍, ତମେ ଟିକେ ଚୁପ୍ ରୁହ।
ହେଲା ହେଲା, ଚୁପ୍ ରହୁଛି। ହେଲା। ଆରେ ସାର୍, ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ, ଉଠାନ୍ତୁ। ରୋଗରେ ମୁଁ ପରେ ମରିବି, ଆଗ ହସି ହସିକି ମରିଯିବି। Okay okay.
Amaresh ବାବୁ, ଆପଣଙ୍କର କିଛି ହେଇନି, ଆପଣ ପୁରା ଫିଟ୍, ଭଲ ଅଛନ୍ତି।
ପୁରା ଭଲ ଅଛି, କିଛି ହେଇନି। ଭୈରବୀ, ଦେଖିଲ ତ, ମୋର କିଛି ହେଇନି, ମୁଁ ପୁରାପୁରି ଫିଟ୍ ଅଛି। ୟେସ୍। ଭୈରବୀ, ଏବେ ଯଦି ତମେ କହିବ ନା, ମୁଁ 2 କିଲୋମିଟର ଦୌଡ଼ିକି ପଳେଇବି, ଦୌଡ଼ିକି ପଳେଇ ଆସିବି, ଦେଖିବ କେମିତି।